ସ୍ୱାମୀ ସ୍ତ୍ରୀଙ୍କ ବାଘ ବଞ୍ଚାଅ ଅଭିଯାନ। କୋଲକାତାର ଏକ ଦମ୍ପତି ବାଘ ବଞ୍ଚାଅର ବାର୍ତ୍ତା ନେଇ ଚଳାଇଛନ୍ତି ଏକ ନିଆରା ଅଭିଯାନ। କୋଲକାତାର ରତୀନ୍ଦ୍ରନାଥ ଦାସ ଏବଂ ତାଙ୍କର ପତ୍ନୀ ଗୀତାଞ୍ଜଳି ବାଘ ବଞ୍ଚାଅ ବାର୍ତ୍ତାକୁ ନେଇ ସାରା ଦେଶରେ ପହଞ୍ଚାଇବାକୁ ମୋଟର ସାଇକେଲରେ ଯାତ୍ରା କରୁଛନ୍ତି। ଫେବୃଆରୀ 15 ତାରିଖରୁ ଏହି ଦମ୍ପତି କୋଲକାତାରୁ ନିଜ ଅଭିଯାନ ଆରମ୍ଭ କରିଛନ୍ତି। ସାରା ଦେଶରେ ବୁଲି ବୁଲି ଲୋକଙ୍କୁ ବାଘ ବଞ୍ଚାଅର ସମ୍ବାଦ ଦେଉଛନ୍ତି ଏହି ଦମ୍ପତି। ଆଉ ଏହି ଅଭିଯାନର ନାଁ ରଖିଛନ୍ତି ଜର୍ଣ୍ଣି ଫର୍ ଟାଇଗର। ଦେଶରେ ଥିବା ଭିନ୍ନ ଭିନ୍ନ ବାଘ ସଂରକ୍ଷଣ କେନ୍ଦ୍ର ବୁଲିବା ସହ ସେଠାକାର ଲୋକଙ୍କୁ ବନ୍ୟଜନ୍ତୁ ସମ୍ପଦର ସୁରକ୍ଷା ପାଇଁ ପ୍ରୋତ୍ସାହିତ କରିଛନ୍ତି ଏହି ଦମ୍ପତି। 28ଟି ରାଜ୍ୟ ଏବଂ 5ଟି କେନ୍ଦ୍ରଶାସିତ ଅଞ୍ଚଳ ମୋଟର ସାଇକେଲରେ ଯାତ୍ରା କରିବା ପରେ ଏବେ ମୟୂରଭଞ୍ଜର ଶିମିଳିପାଳ ନ୍ୟାସନାଲ ପାର୍କ ଅଭିମୁଖେ ଯାତ୍ରା କରୁଛନ୍ତି ରତୀନ୍ଦ୍ରନାଥ ଏବଂ ଗୀତାଞ୍ଜଳି।
मेरा इंडियन कॉन्स्टिट्यूशन में लिखा था as per part 4A article number 51A/G पे जो हर एक इंडियन सिटीजन का फंडामेंटल ड्यूटीज़ होता है अपना forest, lake, river and wild life को प्रोटेक्ट करना। तो मैं ये संदेश को भी स्प्रेड कर रहा हूँ। बाघ को क्यों बचाए, ये मैसेज लेके मैं घूम रहा हूँ। फॉरेस्ट को क्यों बचाए, ये मैसेज लेके घूम रहा हूँ। कैसे एनवायरनमेंट को हम लोग थोड़ा क्लियर रख सकते, थोड़ा साफ सुथरा रख सकते हैं, ये मैं लेके बात करता हूँ।